Hi everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍ ଆଜିର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ମେଡ଼ସାଇ ଓଡ଼ିଆର ମୁଁ ଗୋଟେ ଫିଜିକ୍ସ ଫ୍ୟାକଲ୍ଟି। ଯଦି ତୁମେ ଜାଣିନାହ, ତାହେଲେ ମୁଁ ମୋ ବିଷୟରେ ଛୋଟିଆ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ମୁଁ +2 first year and second year ବା 12th and 11thର ଫିଜିକ୍ସ ସିଲାବସ୍କୁ CHSE ବୋର୍ଡ଼ର ମେଡ଼ସାଇ ଓଡ଼ିଆରେ ମୁଁ କଭର୍ କରୁଛି। ତ if you are interested, ତାହେଲେ ଆମର କୋର୍ସ ତୁମେ ପରଚେଜ୍ ବି କରିପାରିବ। ଆଜିର କ୍ଲାସ୍ରେ ଆମେ CHSEର ଫିଜିକ୍ସ ସିଲାବସ୍ କଭର୍ କରିବାକୁ ଚେଷ୍ଟା କରିବା କ୍ଲାସ୍ 11thର। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ୟୁନିଟ୍ 1, ଯେଉଁଟାକି କ'ଣ କଣ୍ଟେନ୍ କରୁଛି ନା ୟୁନିଟ୍ ଆଣ୍ଡ ଡାଇମେନସନ୍। ଠିକ୍ ଅଛି ପିଲାମାନେ? ତ ବିଫୋର୍ ଷ୍ଟାର୍ଟିଂ ଦ ଟପିକ୍, ଆମେ ଟପିକ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଯେ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା। ତ ଦେଖ, ଆଜିର କ୍ଲାସ୍ରେ ଆମେ ଫାର୍ଷ୍ଟରେ ଡିସ୍କସ୍ କରିବା what do mean by science. ତ ଓବିୟସଲି ତୁମେ ଯଦି ଫିଜିକ୍ସ ପଢ଼ୁଛ, ଫିଜିକ୍ସ ପୂର୍ବରୁ ସାଇନ୍ସ କ'ଣ ଜାଣିଥିବା ନିହାତି ଦରକାର। ଦେନ୍ ତୁମେ ଜାଣିବା ଦରକାର what do mean by physics. କେହି ବି ତୁମକୁ ପଚାରି ଦେଇପାରେ ଯେ ଫିଜିକ୍ସ ମାନେ କ'ଣ, ଫିଜିକ୍ସ ଯେଉଁ ପଢ଼ୁଛୁ, କେଉଁ ବିଷୟରେ ପାଠ ପଢ଼ୁଛ, ସେଇ ଜିନିଷଟା ତୁମେ ଜାଣିଥିବା ଦରକାର। ଫିଜିକ୍ସ ଜାଣିଲା ପରେ ତୁମେ ପୁଣି ଜାଣିଥିବା ଦରକାର ମେଟର କ'ଣ, ସେଇ ଜିନିଷଟା ଜାଣିବ। ତାପରେ ଜାଣିବ, ମେଟର ଯଦି ଜାଣିଲ, ମେଟରର ଷ୍ଟେଟ୍ କେତେ ପ୍ରକାର ଅଛି, ପୃଥିବୀ ପୃଷ୍ଠରେ ଆମେ କେତେ ପ୍ରକାର ଷ୍ଟେଟ୍ ଦେଖିପାରୁଛେ, ତାର ଅବସ୍ଥା କ'ଣ ଆମେ ଦେଖିପାରିବା, ସେଇ ଅବସ୍ଥା ଗୁଡ଼ା ବିଷୟରେ ଆମେ ଟିକେ ଛୋଟିଆ ଡିସ୍କସନ୍ କରିବା। ତାପରେ ଆମେ ଦେଖିବା physical quantity and non physical quantity. ଏସବୁ ଆସିବ ଆମର ସାଇନ୍ସର କ୍ୟାଟେଗୋରୀ କ୍ୟାଟେଗୋରୀ ହେଇକି। ଆମେ ଯଦି ସବ୍ କ୍ୟାଟେଗୋରୀ ହିସାବରେ ଯିବା, ତାହେଲେ physical quantity and non physical quantity ବି ଆମର ଫିଜିକ୍ସରେ ଆସିଯିବ। ହେଲା? ଦେନ୍ ଆସିବ ଆମର ଆଜିର କ୍ଲାସ୍ରେ ଆମେ ଆଉ କ'ଣ ଡିସ୍କସ୍ କରିବା ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ, ଡିରାଇଭ୍ଡ କ୍ୱାଣ୍ଟିଟିସ୍ କ'ଣ, ସେ ସବୁ ଜିନିଷ ଡିସ୍କସ୍ କରିବା। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ତାର ଏକ୍ଜାମ୍ପଲ୍ କ'ଣ, କିଛିଟା ଫିକ୍ସ ଏମିତି କ୍ୱାଣ୍ଟିଟି ଅଛି ଯେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହୁଛେ, ତା ବିଷୟରେ ତାର ୟୁନିଟ୍ କ'ଣ, ସିମ୍ବଲ କ'ଣ, ସେ ସବୁ ଡିସ୍କସ୍ କରିବା। ଦେନ୍ ଆମେ ଯିବା ଡିରାଇଭ୍ଡ କ୍ୱାଣ୍ଟିଟିସ୍କୁ। ସେଇଠି ଆମେ ବୁଝିବା what do mean by derived quantities, କେଉଁ କେଉଁ କ୍ୱାଣ୍ଟିଟିକୁ, ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି କହିବା, କେଉଁ କ୍ୱାଣ୍ଟିଟିକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହିବା, କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ଡ କ୍ୱାଣ୍ଟିଟି ଆସିବ ନା ଡିରାଇଭ୍ଡ କ୍ୱାଣ୍ଟିଟିକୁ ୟୁଜ୍ କରିକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆସିବ, ସେ ସବୁ ଜିନିଷ ଭଲସେ ଡିସ୍କସ୍ କରିବା। ତାପରେ ଆମେ ଦେଖିବା ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଡିରାଇଭ୍ଡ କ୍ୱାଣ୍ଟିଟିସ୍ର, କେମିତି ଡିରାଇଭ୍ଡ କ୍ୱାଣ୍ଟିଟିରେ ଆମର ଡିରାଇଭ୍ ହେଇପାରୁଛି, କେମିତି ଆମେ ତାକୁ ସଲ୍ଭ କରିକି କାଢ଼ିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ କରିକି ବା କିଛି ବି ହଉ, ସେ କେମିତି ଆମେ ଡିରାଇଭ୍ କରିବା, ସେଇଟା ଆମେ ଆଗକୁ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ଗଲେ ବୁଝିଯିବା। ତ ଏଇଟା ଥିଲା ଆମର ପୁରାପୁରି ଆଜିର କ୍ଲାସ୍ର ଜିଷ୍ଟ ଥିଲା। ତ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ ପିଲାମାନେ। ୱିଦାଉଟ୍ ସ୍କିପ୍ କରିକି ଟୋଟାଲି ଆରମ୍ଭରୁ ଲାଷ୍ଟ ଯାଏଁ ତୁମେ ଭିଡ଼ିଓକୁ ଦେଖ। ଆଉ ଯେଉଁ ବି ହୋମୱାର୍କ ଦିଆଯିବ କ୍ଲାସ୍ରେ, ଆଜି ମୁଁ ଯେଉଁ ହୋମୱାର୍କ ଦେବି, ଯାହା ବି MCQ discuss କରିବି, ଯାହା ବି କ୍ୱେଶ୍ଚିନ୍ସ ଡିସ୍କସ୍ କରିବି, ଟ୍ରାଏ କର କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବା ପାଇଁ। ଆକ୍ଟିଭ୍ ପାର୍ଟିସିପେଣ୍ଟ ହୁଅ ପିଲାମାନେ, ଯାହାଦ୍ୱାରା କି ତୁମେ ବି ନିଜେ ଜାଣିପାରିବ ଯେ ତୁମର କନସେପ୍ଟ କେତେ କ୍ଲିୟର ଅଛି, କେଉଁ ଟପିକ୍ଟା କେତିକି ବୁଝିଲା। ଆଉ ଯଦି ବି କୌଣସି ଡାଉଟ୍ ରହିବ, ତାହେଲେ ବି କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ, ତ ତାକୁ ବି ଆମେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତ ଚାଲ, ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟପିକ୍ ହେଲା ସାଇନ୍ସ କ'ଣ। ଆଚ୍ଛା ପିଲାମାନେ ଦେଖ, ସାଇନ୍ସ ମାନେ ତମେ ସମସ୍ତେ ଜାଣିଥିବ ବିଜ୍ଞାନ, ଓଡ଼ିଆରେ ବୁଝିଥିବ ଯେ what do mean by science ବା ବିଜ୍ଞାନ କ'ଣ। ତ ଏଇଠି ଆମେ ଏବେଠୁ କ୍ଲାସ୍ 11th and 12thରେ ଆମେ ଯାହା ବି ପଢ଼ିବା, ସେଇ ସାଇନ୍ସ ବା ବିଜ୍ଞାନକୁ ଇଂଲିଶ ଲାଙ୍ଗୁଏଜରେ ବୁଝିବା। ସବୁ ଟର୍ମ ଗୁଡ଼ାକ ଆମର ଇଂଲିଶରେ ଆସିବ। ତ ତାକୁ ଟିକେ ବୁଝିବା ପାଇଁ ଫାର୍ଷ୍ଟରେ ତୁମମାନଙ୍କୁ ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ବୋଲି ମୁଁ ତୁମକୁ କ'ଣ କରିବି ନା ସବୁ ଟର୍ମ ବାଇ ଟର୍ମ ତୁମକୁ ବୁଝେଇ ବୁଝେଇ ଯିବି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି। ହେଲା ନା? ଦେଖ, ତ ସାଇନ୍ସ କ'ଣ? Science is knowledge which is gained in a systematic way and is supported by some experimental observation. ଆଚ୍ଛା ଦେଖ, ସାଇନ୍ସରୁ ମୁଁ ଏମିତି ତୁମକୁ ଜେନେରାଲି କହୁଛି ପିଲେ, ତମେ ସମସ୍ତେ ଜାଣିଛ, ବଟ୍ ଆଉ କିଛିଟା ବି ଏକ୍ଜାମ୍ପଲ୍ ମୁଁ ଦେଇଦିଏ। ଯେମିତିକି ତମମାନେ ଏମିତି ତମ ଚାରିପାଖରେ ଯେଉଁ ଦେଖୁଛ, ଚାରିପାଖରେ ଯେଉଁ ପୃଥିବୀ ପୃଷ୍ଠରେ ତମେ ଦେଖୁଛ କ'ଣ କ'ଣ ହେଉଛି, ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଏଇଟା କାହିଁକି ହେଉଛି। ଯେମିତିକି ମୁଁ କହିପାରିବି ଯେ ସୂର୍ଯ୍ୟ କାହିଁକି ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସୂର୍ଯ୍ୟ କାହିଁକି ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି, ରାତି ହେଲେ ଚନ୍ଦ୍ର ଆମକୁ କାହିଁକି ଦେଖାଯାଏ, ଆକାଶରେ ତାରା ଟିମ୍ ଟିମ୍ କାହିଁକି ହୁଏ, ଯେଉଁ ଆମେ କହୁଛେ ଟ୍ୱିଙ୍କଲିଂ ଷ୍ଟାର୍ସ, ଆମର ତାରା ବା ଷ୍ଟାର ଆମର କାହିଁକି ଟ୍ୱିଙ୍କଲିଂ କରେ, ତାପରେ ଆମର ଜୁଆର ଭଟ୍ଟା କାହିଁକି ହୁଏ, ଆଲୋକ ଆମର ଫଟୋସିନ୍ଥେସିସ୍ କାହିଁକି ହୁଏ, ଗଛ କେମିତି ନିଜର ଖାଦ୍ୟକୁ ତିଆରି କରେ ବା ଗ୍ରହଣ କରେ, ଏସବୁ ଜିନିଷ। ତାପରେ ଆମେ ଯେମିତିକି ଗଛରେ ପାଣି ଦେଲେ ସେ ପାଣି କେମିତି ଗଛର ପୁରା ଶାଖା ପ୍ରଶାଖା ଚାରିଆଡ଼େ ଖେଳିଯାଏ, ସାର ଦେଲେ କାହିଁକି ଏମିତି ଗ୍ରୋଥ୍ କରେ ଗଛ, ଉଦ୍ଭିଦ, ଏସବୁ ଜିନିଷ। ତାପରେ ଯେମିତିକି ଆମ ହାର୍ଟ କେମିତି ବିଟ୍ ହୁଏ, ହୃଦସ୍ପନ୍ଦନ ଯେଉଁଟାକୁ ଆମେ କହୁଛେ, ତାପରେ କିଡ଼ନୀ ଆମର କେମିତି ଫଙ୍କସନ୍ କରୁଛି, ଏମିତି ବହୁତ ଜିନିଷ ଅଛି ପିଲେ। ତାପରେ ଯେମିତିକି ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଆମର ଯେତେବେଳେ ଆମେ କିଛି ଜିନିଷ ଉପରକୁ ଫିଙ୍ଗୁଛେ, କିଛି ବି ୱେଟ୍ର ବା କିଛି ବି ମାସ୍ର ବଡ଼ିକୁ ଯେତେବେଳେ ଆମେ ଉପରକୁ ଫିଙ୍ଗୁଛେ, ସେ ତଳକୁ ହିଁ କାହିଁକି ଫେରିକି ଆସୁଛି? ଏସବୁ ଜିନିଷ ଦୁନିଆରେ, ୟୁନିଭର୍ସରେ, ପୃଥିବୀରେ, ଯେଉଁଠି ବି କହିପାର, ତମ ଚାରିପାଖରେ ଯାହା ବି ଘଟଣା ଘଟିତ ହେଉଛି, ସେ ସବୁ କାହା ଦ୍ୱାରା ହେଉଛି, କେଉଁ ତା ପଛରେ କିଏ ଅଛି? ସାଇନ୍ସ ଅଛି ବା ବିଜ୍ଞାନ ଅଛି। ବୁଝା ପଡ଼ୁଛି ତ? ବିଜ୍ଞାନ ଆମେ କ'ଣ କେମିତି ଜାଣିବା ନା, ଇଏ ଗୋଟେ ସିଷ୍ଟମେଟିକ୍ we ପିଲେ। ବିଜ୍ଞାନ ଗୋଟେ ନଲେଜ। ବିଜ୍ଞାନ ଆମର ଯେମିତିକି ଜ୍ଞାନ ଆମକୁ ଦିଏ। ଯେଉଁ ଜିନିଷ ଆମକୁ ଜ୍ଞାନ ଦିଏ, ତାକୁ ଆମେ ବିଜ୍ଞାନ କହୁଛେ। ଆଉ ସେ ଜ୍ଞାନଟା କେଉଁଠୁ ଆସୁଛି ନା, କିଛି ଏକ୍ସପେରିମେଣ୍ଟାଲ ଅବଜରଭେସନ୍ କରିକି, ଆମେ କିଛି ପରୀକ୍ଷଣ, ପରୀକ୍ଷା ନିରୀକ୍ଷା କରିକି। କେମିତି କରିବା ନା, ଗୋଟେ ସିଷ୍ଟମେଟିକ୍ ୱେରେ ନା, ଏମିତି ସେମିତି କରିଦେବା, ସେମିତି ତ ନୁହଁ। ଯେମିତିକି ଆମେ ଘରେ କିଛି ରୋଷେଇ କରୁଛେ, ତ ଫାର୍ଷ୍ଟରେ ଆମେ କ'ଣ କରୁଛେ? ପାଣି ଗରମ କରୁଛେ। ଯେମିତିକି ଚା ତିଆରି କରୁଛେ ଘରେ, ତ ସେଇଠି ଆମେ କ'ଣ କରୁଛେ? ଫାର୍ଷ୍ଟରେ ପାଣି ଗରମ କରୁଛେ, ସେଥିରେ ଚା ଗୁଣ୍ଡ ପଡ଼ୁଛି, ଚିନି ପଡ଼ୁଛି। ଏମିତି ସିଷ୍ଟମେଟିକ୍ ୱେରେ ହିଁ ଆମର ଯାଏ ଗୋଟେ ଜିନିଷ ନା, ଡାଇରେକ୍ଟ ଆମେ ଛାଣିକି ଚା କପ୍ରେ ଚା କାଢ଼ି ଦେଉଛେ? ନାଇଁ ନା, ପାଣିଟାକୁ ତ ଡାଇରେକ୍ଟ କାଢ଼ୁନେ। ତ ଗୋଟେ ସିଷ୍ଟମେଟିକ୍ ୱେରେ, ଗୋଟେ କ୍ରମାନ୍ୱୟ ଭାବରେ ଆମର ଗୋଟେ ଜିନିଷ କ'ଣ ହୁଏ ନା, ଗୋଟେ ଘଟଣା ଘଟିତ ହୁଏ। ସେଇ ଘଟଣାକୁ ବା ସେଇ ଏକ୍ସପେରିମେଣ୍ଟାଲ ଅବଜରଭେସନକୁ ଆମେ ଦେଖି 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 ଦେଖି, ସିଷ୍ଟମେଟିକ୍ ୱେରେ କରି କରି ଆମେ କ'ଣ କରୁଛେ? କିଛି ନଲେଜ ଗେନ୍ କରୁଛେ। ବୁଝା ପଡ଼ିଲା ତ? ସେଇ ନଲେଜକୁ ଆମର କ'ଣ କୁହାଯିବ ନା, ସାଇନ୍ସ ବା ବିଜ୍ଞାନ। ଏବେ ତମେ ସାଇନ୍ସ ବୁଝି ସାରିଥିବ। ତାପରେ ତମ ମାଇଣ୍ଡରେ ଆସୁଥିବ, ମ୍ୟାମ୍ କହିଲେ ସିଷ୍ଟମେଟିକ୍ ୱେରେ ଯିବା, ତ ଆମେ ଚାଲ ଯିବା ଏବେ ସିଷ୍ଟମେଟିକ୍ ୱେରେ। ତ ସାଇନ୍ସ ଆମେ ଦେଖିଲେ, ତାପରେ ଆମେ ଯିବା ପିଲାମାନେ ଫିଜିକ୍ସ କ'ଣ। ଏଇ ଟପିକ୍ ଆମର କଭର ହେଇଗଲା। ତାପରେ ଆମେ ଦେଖିବା ଫିଜିକ୍ସ। ଆଚ୍ଛା, ଫିଜିକ୍ସ, ଆମେ ଏବେ ଫିଜିକ୍ସ ହିଁ ପଢ଼ୁଛେ, କ୍ଲାସ୍ 11ର ଫିଜିକ୍ସ ଆମେ ପଢ଼ୁଛେ। ତ ଫିଜିକ୍ସ କ'ଣ ଆମେ ଜାଣିଛେ। ଯେମିତିକି 11ର କ'ଣ କ'ଣ ସିଲାବସ୍ ଟପିକ୍ ଅଛି, ସବଜେକ୍ଟ ଅଛି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ବାୟୋଲୋଜିରେ ବଟନୀ, ଜୁଲୋଜି, ଏମିତି ସବୁଗୁଡ଼ା ସବଜେକ୍ଟ ଅଛି ନା ପିଲେ? ତ ଫିଜିକ୍ସ କ'ଣ ତାହେଲେ? ଫିଜିକ୍ସ ହେଉଛି ଦ ଷ୍ଟଡି ଅଫ୍ ନେଚର, ମାନେ ପ୍ରକୃତିକୁ ବୁଝିବା, ପ୍ରକୃତିକୁ ପଢ଼ିବା, ପ୍ରକୃତିର ଯାହା ଯାହା ସବୁ ଘଟଣା ଘଟିତ ହେଉଛି, ସେ ସବୁ ଜିନିଷର କ'ଣ, କାହିଁକି ହେଉଛି, ଯଦି ହେଉଛି ଏଇ ରିଜନ୍ ପାଇଁ ହେଉଛି, ଏସବୁ ଜିନିଷ ଯେଉଁ ଜାଣିବା, ସେଇଟାକୁ ଆମେ କ'ଣ କହିବା? ସେ ଷ୍ଟଡିଟାକୁ ଆମେ କହିବା ଫିଜିକ୍ସ। ମାନେ ଏଇଟାକୁ ଆମେ କହିପାରିବା, physics is the study of nature. ଗୋଟେ ସିମ୍ପଲ ଭାଷାରେ ତମକୁ କିଏ ପଚାରିଦେବ ଫିଜିକ୍ସ କ'ଣ, ତ ଫିଜିକାଲ କ୍ୱାଣ୍ଟିଟି ବା ଅବଜେକ୍ଟ ବା ମେଟର, ମେଟର ବି କହିପାରିବା, ମେଟର ବା ଏନର୍ଜି ମାନେ ଆମର ଉର୍ଜା, ଆଉ ମେଟର ମାନେ ଆମର ଅବସ୍ଥା। ଯେଉଁ ବି ଗୋଟେ ଅବଜେକ୍ଟର ଅବସ୍ଥା ହଉ, ସେଇ ଅବସ୍ଥାକୁ ଆମେ ବୁଝିବାକୁ, ପଢ଼ିବାକୁ, ସେ ପାଠଟାକୁ ଆମେ କ'ଣ କହିବା? ଫିଜିକ୍ସ। ବୁଝା ପଡ଼ିଲା ତ? ଏଇଠି ଆମର କ'ଣ ହେଲା? ଷ୍ଟଡି ଅଫ୍, ଆଉ ଗୋଟେ ବି କହିପାରିବା study of energy and matter. ଠିକ ଅଛି? ତ ଇଏ କ'ଣ ଗଲା? ଫିଜିକ୍ସ ଗଲା। ତ ଆଚ୍ଛା, ଫିଜିକ୍ସ ଆମର ଏଇଠି ଗଲା ପରେ ଆମର ଆସିଲା ମେଟର କ'ଣ? ମେଟର ମାନେ ତମେ ବସ୍ତୁ ଜାଣିପାରୁ, ବସ୍ତୁତ୍ୱ ବା ବସ୍ତୁର ଅବସ୍ଥା ଆମେ ଜାଣିପାରୁଥିବ। ମେଟର ମାନେ ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରୁଛେ। ଫର୍ ଏକ୍ଜାମ୍ପଲ୍ ଏଇ ପେନ୍ଟା, ତାପରେ ଯେଉଁ ବି ଗୋଟେ ଅବଜେକ୍ଟ ହଉ, ପଥର ହଉ, ଗୁଡ଼ି ହଉ, ଯେଉଁ ବି ଜିନିଷ ହଉ, ଗଛ ହଉ, ଆମେ ହଉ, କୌଣସି ବି ଉଦ୍ଭିଦ ହଉ, ପ୍ରାଣୀ ହଉ, ଯାହା ବି ହଉ, ସେ ସବୁ ଜିନିଷକୁ ଆମେ ମେଟର ବି କହିପାରିବା, ହେଲା, ବା ଫିଜିକାଲ କ୍ୱାଣ୍ଟିଟି ବୋଲି କହିପାରିବା। ତ ମେଟର ଆମର ଏଠି କ'ଣ ହେବ? ତାର ଷ୍ଟେଟ୍ ଆମେ ଜାଣିଛେ, ତିନି ପ୍ରକାର ୱେରେ ଆମକୁ ମେଟର ଦେଖାଯାଏ। କ'ଣ କ'ଣ ନା, ଆମର ଗୋଟେ ଆସିଲା ସଲିଡ୍, ସଲିଡ୍ ମାନେ କଠିନ। ତାପରେ ଆସିଲା କ'ଣ? ଲିକ୍ୱିଡ, ଲିକ୍ୱିଡ ମାନେ ତରଳ ଅବସ୍ଥା। ତାପରେ ଆସିଲା କ'ଣ? ଗ୍ୟାସ୍। ହେଲା ତ? ଏଇଠି ଆମର ତିନି ପ୍ରକାର ୱେରେ ଆମେ ମେଟରର ଷ୍ଟେଟ୍କୁ ଆମେ ଦେଖିପାରିବା ନା। ଯେମିତିକି ମୁଁ କହିବି ପାଣିକୁ ଆମେ ନେବା, ୱାଟର। ୱାଟର ଆମର କେଉଁ କଣ୍ଡିସନରେ ଥାଏ? ଲିକ୍ୱିଡ କଣ୍ଡିସନରେ। ତାକୁ ଯଦି ଆମେ ଟିକେ ଫ୍ରିଜ୍ କରିଦେବା, ତାହେଲେ ସେ ବରଫ ବା ସଲିଡ୍ କଣ୍ଡିସନକୁ ପଳେଇ ଆସିଲା। ତାର ଆଉ ଗୋଟେ ଅବସ୍ଥା ଯଦି ଚେଞ୍ଜ କରିବା, ମୁଁ କହିବି ସେ ଲିକ୍ୱିଡକୁ ବା ୱାଟରକୁ ମୁଁ କ'ଣ କରିବି ନା, ଗ୍ୟାସରେ ବସେଇଦେଲି, ତାକୁ ହିଟ୍ ଦେଲି, ତାକୁ କିଛି ଗରମ କଲି। ତ ଗରମ କଲା ପରେ କିଛି ସମୟ ପରେ ଦେଖିବ ଷ୍ଟିମ୍ ହେଇକି ଉପରକୁ ଉଠିକି ଯିବ, ବାଷ୍ପୀକରଣ ହେବ, ହଁ କି ନାହିଁ? ତ ସେ ଯେଉଁ ଭେପର ହେଇକି ବାହାରକୁ ଉଠିକି ଯାଉଛି, ସେଇଟାକୁ ଆମେ ସେଇଟା କେଉଁ ଫର୍ମରେ ହେଉଛି ନା, ଆମର ଗ୍ୟାସ୍ ଫର୍ମରେ। ବୁଝା ପଡ଼ିଯାଇଥିବ ତ? ଷ୍ଟେଟ୍ ଅଫ୍ ମ୍ୟାଟର ତମକୁ ପଚାରିଲା କିଏ, ତମେ କ'ଣ କହିପାରିବ ନା, ତିନି ପ୍ରକାର। କ'ଣ କ'ଣ ନା, ଆମର ଆସିଲା ଗୋଟେ ସଲିଡ୍, ତାପରେ ଲିକ୍ୱିଡ, ତାପରେ ଗ୍ୟାସ୍। କ୍ଲିଅର? ସିଏ ଗୋଟେ ଗଲା। ତାପରେ ଆମର ଆସିଲା କ'ଣ ପିଲେ? ଆମେ ଦେଖିବା, ନେକ୍ସଟ ଡିସ୍କସ୍ କରିବା ଫିଜିକାଲ କ୍ୱାଣ୍ଟିଟିସ୍।
ହେଲା। ଫିଜିକାଲ ଯେମିତିକି ସିଏ କେଉଁଠୁ ଆସିଛି ନା ଫିଜିକ୍ସ। ତ ଫିଜିକାଲ ଆଉ ଫିଜିକ୍ସ ଭିତରେ, ଫିଜିକାଲ ଆଉ ନନ୍ ଫିଜିକାଲ ଭିତରେ ଡିଫରେନ୍ସ କ'ଣ? ମେଇନ୍ ଡିଫରେନ୍ସ ହେଲା ଫିଜିକାଲ କ୍ୱାଣ୍ଟିଟି, ଇଏ ହେଲା ନନ୍ ଫିଜିକାଲ କ୍ୱାଣ୍ଟିଟି। ଗୋଟେ ହେଲା ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ନନ୍ ଫିଜିକାଲ କ୍ୱାଣ୍ଟିଟି। ତ ଏଇଠି ମୁଁ କହିବି, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ମାନେ ଯେଉଁ କ୍ୱାଣ୍ଟିଟିକୁ ଆମେ ମାପି ପାରିବା, ସେ ସବୁ କ୍ୱାଣ୍ଟିଟିକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହିବା। ମୁଁ ଏଠି ଲେଖିଦିଏ, any quantity which can be measured. Measured ମାନେ ମାପ କରିପାରିବା। ଏକ୍ଜାମ୍ପଲ୍ ନିଜ ମାଇଣ୍ଡରେ ଆଣ, ନିଜେ ଇମାଜିନ୍ କର, କ୍ୱେଶ୍ଚିନ୍ କର ନିଜକୁ, କ'ଣ କ'ଣ ମାପି ପାରୁଛେ, କ'ଣ କ'ଣ ମାପି ପାରୁଛେ, ଆଇଡ଼ିଆ କର। ସେ ସବୁ କ୍ୱାଣ୍ଟିଟି ମାନେ ମାପି ପାରିବା ଅର୍ଥ ନୁହଁ ଯେ ମାନେ ଟେପ୍ ଫିତା ଧରିକି ହିଁ ଆମେ ମାପିବା। ଯେଉଁ ବି ଟାଇପ୍ର ଜିନିଷ ହଉ, ଯେଉଁ ବି ଜିନିଷର, ଯେମିତିକି ଭଲ୍ୟୁମ୍, ଡିଷ୍ଟାନ୍ସ ଦୂରତା, ଭେଲୋସିଟି, ତାପରେ ଆମର ଆସିଲା କ'ଣ? Time, speed, temperature. Temperature ଯେମିତିକି ତୁମ ବଡ଼ିର ତାପମାତ୍ରା କେତେ ଅଛି, ଟେମ୍ପରେଚରକୁ ଆମେ କହୁଛେ ନା, ଟେମ୍ପରେଚରକୁ ତାପମାତ୍ରା କହୁଛେ। ତ ଟେମ୍ପରେଚର କେତେ ଅଛି, ତ ସେଇଟା ଆମେ ମାପି ପାରିଲେ। ସିମିଲାରଲି ଆମେ ଭଲ୍ୟୁମ୍ ମାପି ପାରିଲେ। ଗୋଟେ ଅବଜେକ୍ଟ ଅଛି ଯେଉଁଟାର କି କିଛି ଓଜନ ଅଛି, ହେଲା, ତା ସାଙ୍ଗରେ ମାନେ ମାସ୍ ଅଛି, ତା ସାଙ୍ଗରେ ଆମର ଡେନ୍ସିଟି ଅଛି, ସାନ୍ଦ୍ରତା ଯେଉଁଟାକୁ ଆମେ କହୁଛେ, ହେଲା, ବସ୍ତୁତ୍ୱ ଅଛି, ସାନ୍ଦ୍ରତା ଅଛି, ତ ଆମେ ସେଇଠି ଭଲ୍ୟୁମ୍ ବି ମାପିପାରିବା। ସିମିଲାରଲି ଏରିଆ ମାପିପାରିବା। ଏରିଆ କେମିତି ମାପୁଛେ? ଗୋଟେ ଅବଜେକ୍ଟ ଅଛି, ପେପର ଅଛି ଭାବିଦିଅ, ତାର ଲେନ୍ଥ ଅଛି, ବ୍ରେଡ୍ଥ ଅଛି, ମାନେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ତ ଏଇଠି ଏରିଆ ବି ମାପିପାରିବା। ଏରିଆ ବି ମାପିପାରିବା ନା, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କରିକି ମାପିପାରିବା। ସିମିଲାରଲି ଆଉ କ'ଣ ମାପିପାରିବା? ଆକ୍ସିଲରେସନ୍ ମାପିପାରିବା, ହଁ କି ନାହିଁ? ଦେନ୍ ଆସିଲା ଫୋର୍ସ ଆମେ ମାପିପାରିବା, ଟେମ୍ପରେଚର ମାପିପାରିବା, ଦେନ୍ ଆସିଲା ଟାଇମ୍ ମାପିପାରିବା। ଏବେ ସଡନଲି ମୁଁ ତୁମକୁ ପଚାରିବି, ପିଲା ତୁମ ସ୍କ୍ରିନ୍ରେ ଦେଖିକି କୁହ ବା ଘରେ ଘଣ୍ଟା ଲାଗିଥିବ, ଦେଖିକି କୁହ ଟାଇମ୍ କେତେ ହେଲା। ତାମାନେ ଟାଇମ୍ ତୁମେ କ'ଣ ଏଠି ଗଣୁଛ ନା? ଗଣିବା ଅର୍ଥ ମାପିବା, ଗଣିବା ସବୁ ଏକା ପ୍ରକାର। ତ ତମେ ମାଇଣ୍ଡରେ କାଲକୁଲେସନ୍ କଲ ଯେ ଘଣ୍ଟା କଣ୍ଟାଟା 5ରେ ଅଛି, ମିନିଟ୍ କଣ୍ଟାଟା ମୋର 5ରେ 1ରେ ଅଛି, ତ କେତେ ହେଲା? ସେ ଅନୁସାରେ ତମେ ମାପିଦେଲ ବା ଗଣିଦେଲ, ଗଣିକି ଟାଇମ୍ କହିଲ। ତ ଟାଇମ୍କୁ ବି ଆମେ ମାପିପାରିବା, ସମୟକୁ। ତାପରେ ଆସିଲା ସ୍ପିଡ୍। ସ୍ପିଡ୍କୁ ବି ମାପିପାରିବା, ହଁ କି ନାହିଁ? ସିଏ ୟାକୁ ମାପି ପାରିଲେ। ତାପରେ ଆସିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ କେତେ ଡିଷ୍ଟାନ୍ସ କଭର କଲ। ମୁଁ ତମକୁ କହିବି ତୁମ ଘରଠୁ ତୁମ ସାଙ୍ଗର ଘର କେତେ ଦୂର, ତମେ କହିଲ ମ୍ୟାମ୍ 1 କିଲୋମିଟର। ମାନେ କିଛି ଗୋଟେ ତ ମାପିଲ ନା। ତମେ ନ ମାପିଲେ ବି ଆଗରୁ ତମେ ଜାଣିଛ ଯେ ଏଇଠୁ ଏତିକି ଡିଷ୍ଟାନ୍ସ, ଏଇ ଦୂରତାଟା ମୁଁ ଆର କିଛି ଗୋଟେ ଭ୍ୟାଲ୍ୟୁ ଅଛି। ତ କିଏ ତ ଜଣେ ମାପିକି ସେଟା ଲେଖିଥିବ ନା ଯେ ହଁ, ଏଇଟା 1 କିଲୋମିଟର, ଏଇଠୁ ଏତିକି 1 କିଲୋମିଟର, ଏଇଠୁ ଏତିକି 75 କିଲୋମିଟର। ତ ଏଇଟା ଆମେ ଡିଷ୍ଟାନ୍ସକୁ ମାପିପାରିବା। ସେମିତି ଗଲା ପ୍ରେସର। ତାପରେ ଆଉ କ'ଣ ଆସିଲା ଏକ୍ଜାମ୍ପଲ୍ ଆମର? ପ୍ରେସର। ପ୍ରେସରକୁ ବି ଆମେ ମାପିପାରିବା। କେମିତି ନା ଫୋର୍ସ ବାଇ ଏରିଆ। କିଛି ଫୋର୍ସ ଗୋଟେ ଏରିଆ ଉପରେ, ପର୍ଟିକୁଲାର ୟୁନିଟ୍ ଏରିଆ ଉପରେ କିଛି ଫୋର୍ସ ପଡ଼ୁଛି, ତ ସେଇଠି ପ୍ରେସରକୁ ବି ଆମେ ମାପିପାରିବା, ହଁ କି ନାହିଁ? ତ ଏସବୁ ଯେଉଁ କ୍ୱାଣ୍ଟିଟିକୁ ପିଲା ଆମେ ମାପିପାରିବା, ସେ କ୍ୱାଣ୍ଟିଟି ଆମର ଫିଜିକାଲ କ୍ୱାଣ୍ଟିଟି। କ୍ଲିଅର? ତାର ଓଲଟାଟା କ'ଣ ହେବ? ଯେଉଁ କ୍ୱାଣ୍ଟିଟିକୁ ଆମେ ମାପିପାରିବା ନାହିଁ, ମାନେ any quantity which cannot be measured. ଆଚ୍ଛା, ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ, ମ୍ୟାମ୍, କେଉଁ ଜିନିଷଟା ଆମେ ମାପି ପାରିବାନି, କେଉଁ ଜିନିଷଟା ଆମେ ମାପି ପାରିବା ନାହିଁ? ଓବିୟସଲି ମୁଁ ଏକ୍ଜାମ୍ପଲ୍ ଦେଉଛି, ତମ ମାଇଣ୍ଡରେ ଯଦି କ୍ୱେଶ୍ଚିନ୍ ଆସିଛି ମୁଁ ତମକୁ ଆନ୍ସର୍ ଦେଉଛି। ତମକୁ ଫର୍ ଏକ୍ଜାମ୍ପଲ୍ ଏବେ ପଢ଼ିଲା ଭିତରେ ଭୋକ ଲାଗିଲା, ତ ତମକୁ କିଏ ପଚାରିଲା ଭୋକ ଲାଗୁଛି? ତମେ କହିଲ ହଁ। କେତେ ଭୋକ ଲାଗୁଛି? ତମେ କିଛି ମାପ କରିକି କହିପାରିଲ କି ଯେ ହଁ, ଗୋଟେ ସ୍କେଲ୍ ଅଛି, ଏଇ ସ୍କେଲ୍ରେ 1, 2, 3, 4 ଏମିତି ଅଛି, 2 ୟୁନିଟ୍ର ଭୋକ ଲାଗିଲା, 3 ୟୁନିଟ୍ର ଭୋକ ଲାଗିଲା, ସେମିତି କିଛି ଅଛି କି ନାହିଁ? ତ ଆମେ ହଙ୍ଗରକୁ ମାପିପାରିବା ନାହିଁ, ଭୋକକୁ ମାପିପାରିବା ନାହିଁ। ସେମିତି ରାଗିଲ ତମେ, ତମ କ'ଣ କଲ ନା ଛୋଟ ଭାଇ ଅଛି, ଛୋଟ ଭଉଣୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଝଗଡ଼ା ଲାଗିଲ, ତ ତମକୁ ରାଗ ଲାଗିଲା, ତ କେତେ ରାଗ ଲାଗିଲା ତମେ କହିପାରିବ କି? କିଛି ସ୍କେଲ୍ ଅଛି କି ନା? ଏଙ୍ଗରକୁ ବି ଆମେ ମାପିପାରିବା ନାହିଁ। ବୁଝା ପଡ଼ିଲା? ତ ଭୋକ, ରାଗ, ତାପରେ କାହାକୁ କେତିକି ଭଲ ପାଉଛ, ଯେମିତିକି ଆମେ ବାପା ମାଆଙ୍କୁ ଭଲ ପାଉଛେ, ବାପା ମାଆଙ୍କୁ ସ୍ନେହ କରୁଛେ, ଆଫେକ୍ସନ୍ ଯେଉଁ ଆମର ଥାଏ, ଆଦର କରୁ, ରେସପେକ୍ଟ କରୁ, ଏସବୁ ଜିନିଷର ମାପକାଠି କିଛି ଅଛି କି ପିଲେ? ସ୍କେଲ୍ କିଛି ଅଛି କି? ଫିତା କିଛି ଅଛି କି? କିଛି ବି ନାହିଁ ନା। ତ ଏଙ୍ଗର, ହଙ୍ଗର, ତାପରେ ଆମର ଆସିଲା କ'ଣ? ଲଭ୍, ଆଫେକ୍ସନ୍, କ୍ରାଏ, ଏସବୁ ଜିନିଷ ଆମେ ମାପିପାରିବା ନାହିଁ। ସଡନଲି ତୁମକୁ ପଚାରିଲେ ତୁମେ କହିପାରିବ ନାହିଁ ଯେ ଏତିକି ଆମାଉଣ୍ଟର ମୁଁ ରାଗିଛି, ଏତିକି ଆମାଉଣ୍ଟର ମୋତେ ଭୋକ ଲାଗୁଛି, ଏତିକି ଆମାଉଣ୍ଟର ମୁଁ କାନ୍ଦୁଛି, ଏସବୁ ଜିନିଷ କହିପାରିବ ନାହିଁ। ତ ଏସବୁ କ୍ୱାଣ୍ଟିଟିକୁ ଆମେ କ'ଣ କରିପାରିଲେନି? ତାହେଲେ ଆମେ ମାପି ପାରିଲେ ନାହିଁ, ମେଜର କରିପାରିଲେ ନାହିଁ। That's why this type of quantities which can not be measured, that quantity are known as non physical quantity. ବୁଝା ପଡ଼ିଲା? ପୁଣି ରିପିଟ୍ କରିଦେଉଛି, ଫିଜିକାଲ କ୍ୱାଣ୍ଟିଟି କିଏ ନା ଯାହାକୁ ଆମେ ମାପି ପାରିବା। ନନ୍ ଫିଜିକାଲ କ୍ୱାଣ୍ଟିଟି କିଏ? ଯାହାକୁ ଆମେ ମାପି ପାରିବାନି। ବାସ୍, କ'ଣ ହାର୍ଡ଼ ଅଛି? କନସେପ୍ଟ କ୍ଲିଅର ହେଇଗଲା, ଇଏ ଗଲା। ତାପରେ ଆମେ ଦେଖିବା କ'ଣ? ଦେନ୍ ଆମେ ଦେଖିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ଆଚ୍ଛା ଦେଖ, ଏବେ ତ ଆମେ ଡିସ୍କସ୍ କଲେ ଫିଜିକାଲ କ୍ୱାଣ୍ଟିଟି କ'ଣ, ନନ୍ ଫିଜିକାଲ କ୍ୱାଣ୍ଟିଟି କ'ଣ, ସିଏ ଗଲା। ତାପରେ ଆମେ ଏବେ ଦେଖିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ଟିକେ ଟିକେ କରିକି ଆମେ ଷ୍ଟେପ୍ ୱାଇଜ୍ ଯିବା ଟପିକ୍ ଭିତରକୁ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ୟୁନିଟ୍ ବି ଡିସ୍କସ୍ କରିବା, ଡାଇମେନସନ୍ ଡିସ୍କସ୍ କରିବା। ତ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ ପିଲେ, ସବୁ କ୍ଲାସ୍କୁ ରେଗୁଲାର ଦେଖିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆମର, ତା ସହିତ କ୍ଲାସ୍କୁ ବି ଲାଇକ୍ କରିଦିଅ, ହେଲା। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ ପିଲେ? ଆଚ୍ଛା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ନା independent quantities independent observable quantities। ଏଠି ମୁଁ ଅବଜର୍ଭେବଲଟା ଛାଡ଼ି ଦେଇଛି। Independent observable quantities are called କ'ଣ? Fundamental quantities. ହେଲା। ଦେଖ, ଆମେ ଟର୍ମ ବାଇ ଟର୍ମ ଯିବା। ସେ କ'ଣ କହୁଛି? ଇଣ୍ଡିପେଣ୍ଡେଣ୍ଟ ମାନେ କାହା ଉପରେ ବି ନିର୍ଭରଶୀଳ ନୁହଁ। ଡିପେଣ୍ଡେଣ୍ଟ ନିର୍ଭରଶୀଳ, ଇଣ୍ଡିପେଣ୍ଡେଣ୍ଟ ନିର୍ଭରଶୀଳ ନୁହଁ, ହେଲା। ତ ଏମିତି କିଛି ଫିଜିକାଲ କ୍ୱାଣ୍ଟିଟି ଅଛି, ଏମିତି କିଛିଟା କ୍ୱାଣ୍ଟିଟି ଅଛି, ଫିଜିକାଲ କ୍ୱାଣ୍ଟିଟି ହିଁ ଅବଭିୟସଲି। ତ ଏମିତି କିଛି ଫିଜିକାଲ କ୍ୱାଣ୍ଟିଟି ଅଛି ଯେଉଁଗୁଡ଼ାକୁ କି ଆମେ ସିଏ କାହା ଉପରେ ନିର୍ଭରଶୀଳ ହେଇନଥିବ, ସେଇ ଟାଇପ୍ର କ୍ୱାଣ୍ଟିଟିକୁ ଆମେ କହିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ବୁଝା ପଡ଼ିଲା? ତ ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି କ'ଣ କ'ଣ ହେଇପାରିବ? ତାର ଗୋଟେ ବେସିକ୍ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏମିତି ସାତଟା ଅଛନ୍ତି ଟୋଟାଲ ନା, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ପିଲେ, ହେଲା। ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନେ କ'ଣ ହେବେ ନା କାହା ଉପରେ ବି ନିର୍ଭରଶୀଳ ନୁହଁ। ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଆମେ କାହା ଅନ୍ୟ କୌଣସି କ୍ୱାଣ୍ଟିଟିର ଆବଶ୍ୟକତା ଆମକୁ ଦରକାର ପଡ଼ିବନି। ବୁଝା ପଡ଼ିଲା? ତ ସେଇଟାକୁ ଆମେ ଟିକେ କଲମ କରିକି ଲେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ଲେଖିଦିଏ। ଟୋଟାଲ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସିଏ କ'ଣ କ'ଣ? ଫାର୍ଷ୍ଟରେ ଆମର ଆସିଲା, ଏଠି ମୁଁ ଲେଖିଦେଉଛି କ୍ୱାଣ୍ଟିଟି କ'ଣ, କ୍ୱାଣ୍ଟିଟି। ଦେନ୍ ଆସିଲା ଆମର ସିମ୍ବଲ, କେଉଁ ପ୍ରକାର ସିମ୍ବଲରେ ଆମେ ରିପ୍ରେଜେଣ୍ଟ କରିବା। ଦେନ୍ ଆସିଲା ଆମର ୟୁନିଟ୍। ଦେନ୍ ଆସିବ କେଉଁ, ହଉ ଏତିକି ଆମେ ଦେଖିଦେବା, ତାପରେ ବାକି ଦେଖିବା। କ୍ୱାଣ୍ଟିଟି, ଫାର୍ଷ୍ଟ କ୍ୱାଣ୍ଟିଟି କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ, ହେଲା। ଲେନ୍ଥ ମାନେ ଆମର ଯେଉଁ ଦୈର୍ଘ୍ୟ ଆମେ ମାପୁଛେ, ଦୂରତା, ଯେଉଁ ବି ଦୂରତା ମାପୁଛେ, ସେଇ ସବୁ ଜିନିଷ। ତ ତାକୁ ଆମେ କେଉଁ ସିମ୍ବଲରେ ରିପ୍ରେଜେଣ୍ଟ କରିବା ନା ଏଲ୍, ହେଲା। ଏଲ୍ ସିମ୍ବଲ ରିପ୍ରେଜେଣ୍ଟ କରିବା। ୟୁନିଟ୍ କ'ଣ ତା ପାଇଁ ହେବ ନା ମିଟର। ଇଏ ଗଲା। ଆଚ୍ଛା, ଆକୁ ଆବ୍ରିଭିଏସନ୍ କ'ଣ ୟୁଜ୍ କରିପାରିବା? ମାନେ ଯେବେ ବି କାଲକୁଲେସନରେ ୟୁଜ୍ ହେବ, ତାକୁ ଆମେ ଆବ୍ରିଭିଏସନ୍ ଏମ୍ ଲେଖିପାରିବା। ଇଏ ହେଲା ଏମ୍। ନେକ୍ସଟ ଆସିଲା କ'ଣ ପିଲେ? ନେକ୍ସଟ ଆମର ଆସିବ ଲେନ୍ଥ ଗଲା, ତାପରେ ଆମର କ'ଣ ଆସିବ? ବସ୍ତୁତ୍ୱ, ମାସ୍। ମାସ୍ର ଆମର କ'ଣ ହେବ? ଏମ୍ ହେବ। ଆଚ୍ଛା, ୟୁନିଟ୍ କ'ଣ? ସବୁ ଆମେ CGS SI unit ଲେଖୁଛେ, ଆଗକୁ ଦେଖିବ SI unit କ'ଣ, CGS unit କ'ଣ। ତ ଏଇଠି ଆମର କ'ଣ ହେବ? କିଲୋଗ୍ରାମ। କେଜି ଲେଖୁଛ, କେଜି, ସେଇ କେଜି। ତ ଏଇଠି ଆବ୍ରିଭିଏସନରେ କେଜି। ବୁଝା ପଡ଼ିଲା? ଆମେ ଲେଖୁଛେ ନା ସର୍ଟକଟ୍ରେ 2 kg, 3 kg, 5 kg, ସେଇଟା ହେଉଛି ଆମର କ'ଣ ନା ଆବ୍ରିଭିଏସନ୍ ତା ପାଇଁ। ଦେନ୍ ଆସିଲା କ'ଣ ନା ଟାଇମ୍, ସମୟ। ଟାଇମ୍ ଆମର କ'ଣ ହେବ? ଟି।
ଆଚ୍ଛା, ଟି କୁ ତାର ୟୁନିଟ୍ କ'ଣ ହେବ? ସେକେଣ୍ଡ। ସେକେଣ୍ଡକୁ ଆମେ ସର୍ଟକଟ୍ରେ ଆମେ ମାନେ ଆବ୍ରିଭିଏସନରେ କ'ଣ ଲେଖିପାରିବା? ଏସ୍ ଲେଖିପାରିବା। ଦେନ୍ ଆସିଲା କ'ଣ? ଦେନ୍ ତମର ଆସିବ ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ତ ଇଏ କେତେ ହେବ? ଇଏ ଆମର I ହେବ। ଇଲେକ୍ଟ୍ରିକ୍ କରେଣ୍ଟ ଆମର I. Are unit କ'ଣ ହେବ? ୟୁନିଟ୍ ହେଉଛି ଆମର ଆମ୍ପିୟର। ଆମ୍ପିୟର। ଇଏ ହେଉଛି କ୍ୟାପିଟାଲ ଏ ରେ ଆବ୍ରିଭିଏସନ୍ ତମେ ଲେଖିବ। ଦେନ୍ ଆସିବ ଆମର ଥର୍ମୋଡାଇନାମିକାଲ ଟେମ୍ପରେଚର। ଟେମ୍ପରେଚର ଆମେ ଲେଖିପାରିବା ନର୍ମାଲି ବି, ତାପମାତ୍ରା। ଟେମ୍ପରେଚର ଆମର କ'ଣ ହେବ? ଇଏ ହେବ ଆମର କ୍ୟାପିଟାଲ ଟି, କାରଣ ଦୁଇଟା ଟି ହେଇଯାଉଛି ତ ଗୋଟେକୁ ସ୍ମଲ୍ ଟି, ଗୋଟେକୁ କ୍ୟାପିଟାଲ ଟି। ତ ଟେମ୍ପରେଚର ଗଲା। ୟୁନିଟ୍ କ'ଣ ହେବ ଆର? କେଲଭିନ୍। ମୋ ସହିତ ତମେ ବି କହିବାକୁ ଚେଷ୍ଟା କର। ମୁଁ ଯେମିତି କହୁଛି ତମେମାନେ କୁହ, ନୋଟ୍ରେ ଲେଖ, କହି କହି ନୋଟ୍ରେ ଲେଖ, ଅଟୋମେଟିକ୍ ମାଇଣ୍ଡରେ ସେଟ୍ ହେଇକି ରହିଯିବ। ଇଏ ଗଲା କେଲଭିନ୍, ଆର ଆବ୍ରିଭିଏସନ୍ ହେଉଛି କେ। ଠିକ୍ ଅଛି। ଦେନ୍ ଆସିବ ଆମର ଇଏ କୋଉ ନମ୍ବର ଗଲା? 1, 2, 3, 4, ଇଏ 5। ଦେନ୍ ଆସିବ ଆଉ ଦୁଇଟା 6। 6 କ'ଣ ନା amount of substance. Amount of ସବଷ୍ଟାନ୍ସକୁ ଆମେ ସ୍ମଲ୍ ଏନ୍ ଆକାରରେ ନେବା, ହେଲା। ସ୍ମଲ୍ ଏନ୍, ୟୁନିଟ୍ କ'ଣ ରହିବ ନା ମୋଲ୍। ଦେନ୍ ଇଏ କ'ଣ ହେବ ନା ଆମର ଆବ୍ରିଭିଏସନ୍ କ'ଣ ହେବ? MOL। ସେଠି ୟୁନିଟ୍ ହେଉଛି MOLE, but abbreviation MOL ହେବ। ଦେନ୍ 7 ନମ୍ବର ଆସିବ ଆମର, ଇଏ ଗଲା ଫାଇନାଲ। ଫାଇନାଲ ଆସିବ ଆମର ଲୁମିନିୟସ୍ ଇଣ୍ଟେନ୍ସିଟି। ତ ଲୁମିନସ୍ ଇଣ୍ଟେନ୍ସିଟିକୁ ଆମେ IV ଲେଖିପାରିବା। ଦେନ୍ ଆମର ୟୁନିଟ୍ ତାର କ'ଣ ହେବ ନା କ୍ୟାଣ୍ଡେଲା। କ୍ୟାଣ୍ଡେଲା, ଆବ୍ରିଭିଏସନ୍ ହେବ CD। ଠିକ୍ ଅଛି। ଇଏ ଆମର ଟୋଟାଲ କ'ଣ ଗଲା ନା 7 ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ଫାର୍ଷ୍ଟ କଥା ଆଉ ଥରେ ରିପିଟ୍ କରିଦିଅ ମୋ ସହିତ। 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ଯୋଉଟାକୁ କି ଯୋଉ କ୍ୱାଣ୍ଟିଟି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭେବଲ କ୍ୱାଣ୍ଟିଟି ହେଲା। ଫାର୍ଷ୍ଟ କ'ଣ? ଲେନ୍ଥ, ଦେନ୍ ମାସ୍, ତାପରେ ଆସିଲା time, electric current, temperature, amount of substance, luminous intensity ହେଲା। ଲେନ୍ଥର ୟୁନିଟ୍ ହେଲା କ'ଣ? Metre. Mass kilogram, time second, electric current ampere, temperature kelvin, amount of substance mole, luminous intensity candela ହେଲା। ତ ଏମିତି ହିଁ 2-3 ଥର କହିଦିଅ, ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ତାପରେ ଟିକେ 2 ଥର ଦେଖିକି ଲେଖ, ଅଟୋମେଟିକ୍ ତାପରେ ନେକ୍ସଟ 3 ନମ୍ବର ବେଳକୁ ତମର କ'ଣ ହେବ ନା ନ ଦେଖିକି ତମେ ଆରାମସେ ଲେଖିଦେବ। ଟ୍ରାଏ କର ଏ ଜିନିଷଟା ଆଉ କୁହ ମୋତେ କମେଣ୍ଟ ସେକ୍ସନରେ ଯେ ମ୍ୟାମ୍ ଏଇଟା ଫ୍ରୁଟଫୁଲ୍ ହେଲା ବୋଲି। ଠିକ୍ ଅଛି। ତ ଇଏ ଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାପରେ ଆମେ ଦେଖିବା ଡିରାଇଭ୍ଡ କ୍ୱାଣ୍ଟିଟି। ଡିରାଇଭ୍ଡ କ୍ୱାଣ୍ଟିଟିସ୍। ଆଜିର କ୍ଲାସଟାକୁ ପିଲାମାନେ ଭଲସେ ପୁରା ପଢ଼। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଆକୁ ରିଲେଟେଡ୍ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ MCQ discus କରିବା। ଡିରାଇଭ୍ଡ କ୍ୱାଣ୍ଟିଟିସ୍। ଆଚ୍ଛା, ନାଁରୁ ବୁଝିପାରୁଥିବ, ଯୋଉଟାକି ଡିରାଇଭ୍ କରି ହେଉଥିବ, ମାନେ ଯାହାକୁ କି ଆମେ ତିଆରି କରିବା ବା ଡିରାଇଭ୍ କରିକି କାଢ଼ିବା, ମାନେ ସଲ୍ଭ କରିକି କାଢ଼ିବା। କେଉଁ ଗୋଟେ ଜିନିଷ ଉପରେ ସେ ଡିପେଣ୍ଡେବଲ୍ ଥିବ, ଆଉ ସଲ୍ଭ କରିକି କାଢ଼ିବା ମାନେ କୋଉଠି ଗୋଟେ ତ ଡିପେଣ୍ଡେବଲ୍ ଥିବ ନା। ତ ଇଏ କ'ଣ ହେବ ନା these are dependent quantities. Dependent quantities. Dependent quantities that are derived from କାହା ଉପରେ ଡିପେଣ୍ଡେବଲ୍ ଥିବ? ଦୁଇ ପ୍ରକାର କ୍ୱାଣ୍ଟିଟି ଆମେ ଜାଣିଲେ, ଗୋଟେ ହେଲା ଫଣ୍ଡାମେଣ୍ଟାଲ ଆଉ ଗୋଟେ ହେଲା ଡିରାଇଭ୍ଡ। ଯଦି ଫଣ୍ଡାମେଣ୍ଟାଲ କାହା ଉପରେ ଡିପେଣ୍ଡେବଲ୍ ନୁହଁ, ବଟ୍ ତାହେଲେ ଡିରାଇଭ୍ଡ ଯଦି ଡିପେଣ୍ଡେବଲ୍ ଅଛି, ତାହେଲେ କାହା ଉପରେ ଡିପେଣ୍ଡେବଲ୍ ହେବ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡେବଲ୍ ହେବ, ହଁ କି ନାହିଁ? ଫଣ୍ଡାମେଣ୍ଟାଲ ଯଦି ବେସିକ୍ କ୍ୱାଣ୍ଟିଟି ଗୁଡ଼ାକ, ସେମାନଙ୍କୁ ନେଇକି ହିଁ ଆମେ ଯେଉଁ କ୍ୱାଣ୍ଟିଟି ଡିରାଇଭ୍ କରିବା, ସେ କ୍ୱାଣ୍ଟିଟି ଗୁଡ଼ାକୁ ଆମେ କ'ଣ ନାଁ ଦେଲେ ନା ଡିରାଇଭ୍ଡ କ୍ୱାଣ୍ଟିଟି। ଆଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭରଶୀଳ ରହିବ ଡିରାଇଭ୍ଡ କ୍ୱାଣ୍ଟିଟି। ତ ଡିରାଇଭ୍ଡ ଫ୍ରମ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍।
ହେଲା, ଇଏ ଗଲା ଡିପେଣ୍ଡେଣ୍ଟ କ୍ୱାଣ୍ଟିଟିସ୍ which, ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ପିଲେ, ଏକ୍ଜାମ୍ପଲ୍ ନେଲେ ଆରାମସେ ବୁଝିଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ମନେକର କହିବି ସ୍ପିଡ୍। ସ୍ପିଡ୍ ହେଲା, ସ୍ପିଡ୍କୁ କେମିତି କାଢ଼ିବା? ସ୍ପିଡ୍ ହେଉଛି ଆମର ଡିରାଇଭ୍ଡ କ୍ୱାଣ୍ଟିଟି, ତା ମାନେ ଇଏ କିଛିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ହିଁ ବାହାରିବ। ତ ମୁଁ କହିବି, ଆମେ ଫର୍ମୁଲା ଜାଣିଛେ, speed is equal to distance upon time. ହେଲା, ତ ଡିଷ୍ଟାନ୍ସ ଆମର କ'ଣ ପିଲେ? ଡିଷ୍ଟାନ୍ସ ଆମର କ'ଣ? ଡିଷ୍ଟାନ୍ସଟା ମାନେ ମାପଟା, ଦୂରତାଟା। ସେ ଦୂରତାଟା କିଛି ଗୋଟେ ଡିଷ୍ଟାନ୍ସ ମାନେ କିଛି ଗୋଟେ ଲେନ୍ଥ ହେଇଥିବ ନା, କିଛି ଗୋଟେ ଲମ୍ବ ହେଇଥିବ ନା? ତ ଆମେ ଡିଷ୍ଟାନ୍ସକୁ ଲେନ୍ଥ ବୋଲି ଲେଖିପାରିବା, ହଁ କି ନାହିଁ? ଆଉ ଟାଇମ୍ ତ ଆମେ ଜାଣିଛେ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ମୋତେ କୁହ, ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କି ନାହିଁ? ହେଇଠି ଦେଖ, ଆମେ ଏବେ ଏଠି ଦେଖିଥିଲେ ଲେନ୍ଥ, ଫାଷ୍ଟରେ ପୁରା ଆମେ ଦେଖିଥିଲେ length, mass, time, electric current, temperature, amount of substance, luminous intensity. ହେଲା, ତ ଲେନ୍ଥ ଆମେ ଦେଖିଥିଲେ, ଟାଇମ୍ ବି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ସ୍ପିଡ୍ ଆମର ଡିରାଇଭ୍ଡ କ୍ୱାଣ୍ଟିଟି, ଆମେ ଡିରାଇଭ୍ କଲେ ନା, ମାନେ ଫାଇଣ୍ଡ ଆଉଟ୍ କଲେ ନା? ହଁ, ତାପରେ ଆମର କ'ଣ ଆସିବ? ଆଚ୍ଛା, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଯଦି ଦେବି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଫୋର୍ସ। ଆଚ୍ଛା, ଫୋର୍ସ, ହଁ, ଫୋର୍ସ କର। ଫୋର୍ସ ପୂର୍ବରୁ ଆମେ କ'ଣ କରିବା ନା ଭେଲୋସିଟି ଦେଖିଦେବା, ତ ତମକୁ ବୁଝିଯିବ ସେଇଟା ଭେଲୋସିଟି। ଆଚ୍ଛା, ମୁଁ ଭେଲୋସିଟି ନେଉଛି। ଭେଲୋସିଟି ଆମର କ'ଣ ହେବ? ଭେଲୋସିଟିର ଫର୍ମୁଲା କ'ଣ ନା ଡିସପ୍ଲେସମେଣ୍ଟ ପର ଟାଇମ୍, ହଁ କି ନାହିଁ? ତ ଡିସପ୍ଲେସମେଣ୍ଟ ମାନେ କିଛି ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସ। ଆଉ ଏବେ ଆମେ ଦେଖିଥିଲେ ଡିଷ୍ଟାନ୍ସ ହେଉଛି କ'ଣ? ଲେନ୍ଥର ଫର୍ମ ଗୋଟେ। ତ ଆମେ ଲେଖିପାରିବା ଏଠି ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍, ତ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାକୁ ବି ଆମେ ଲେଖିଦେବା। ତ ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ବି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ଆମର କ'ଣ ଆସିଲା? Derived quantity, that is velocity. ବୁଝିଲା? ନେକ୍ସଟ ଆମେ ଦେଖିବା ଭେଲୋସିଟି। ଶୁଣ, ଭେଲୋସିଟି ଯଦି ଫଣ୍ଡାମେଣ୍ଟାଲ ଡିରାଇଭ୍ଡ କ୍ୱାଣ୍ଟିଟି, ତାହେଲେ ଆକ୍ସିଲରେସନ୍ ଡିରାଇଭ୍ଡ ହେବ କି ନାହିଁ କହିଲ? ମୋତେ କହିବ କମେଣ୍ଟ ସେକ୍ସନରେ ପିଲା ଜଣେଇବ, acceleration fundamental quantity or not, sorry, derived quantity or not? Then option D। ଆଉ ଗୋଟେ ଆସିଲା କ୍ୱେଶ୍ଚିନ୍, ଫୋର୍ସ। ଭେଲୋସିଟି କାଢ଼ିଦେଲ ମାନେ, ସ୍ପିଡ୍ ଆଉ ଭେଲୋସିଟି କାଢ଼ିଦେଲ ମାନେ ଆକ୍ସିଲରେସନ୍ ଆଉ ଫୋର୍ସ ତମେ ଆରାମସେ ଜାଣିଦେବ ଡିରାଇଭ୍ଡ ଅର୍ ଫଣ୍ଡାମେଣ୍ଟାଲ। ଇଏ derived quantity or not, yes or no ଲେଖିଦେବ। ହେଲା, ତ ଏଇଟା ଗୋଟେ ତମମାନଙ୍କ ପାଇଁ ଦୁଇଟା ହୋମୱାର୍କ ରହିଲା, ଆକ୍ସିଲରେସନ୍ ଆଉ ଫୋର୍ସ କହିବ। ନେକ୍ସଟ ଆମେ ଚାଲ ଆଉ କିଛିଟା ଡିରାଇଭ୍ଡ କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ଦେଖିବା, ବଟ୍ ତା ପୂର୍ବରୁ କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, the quantity which can be measured is called. ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ମେଜର କରିପାରୁଛେ ମାନେ ସେ କ୍ୱାଣ୍ଟିଟି କ'ଣ physical, non physical or both ହେଇପାରିବ or none of the above? କ'ଣ ଲାଗୁଛି ତୁମକୁ? ଓବିୟସଲି ଆମେ ବି ଡିସ୍କସ୍ କରିଥିଲେ, ମେଜର କରିପାରୁଛେ ମାନେ that is a physical quantity, option number A. Then the quantity, question number 2ରେ କ'ଣ କହୁଛି? The quantity which can not be measured, ତାକୁ ଆମେ ମାପି ପାରିବା ନାହିଁ। ଯଦି ଫିଜିକାଲ କ୍ୱାଣ୍ଟିଟିକୁ ମାପି ପାରୁଛେ, ତାହେଲେ ନନ୍ ଫିଜିକାଲ କ୍ୱାଣ୍ଟିଟିକୁ ମାପି ପାରିବାନି, ତ option number B. Then question କ'ଣ ଅଛି ପିଲା ଦେଖ, the physical quantity which are expressed in terms of fundamental quantity is called. ମାନେ କ'ଣ? ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଏକ୍ସପ୍ରେସ୍ କରିପାରିବା in terms of fundamental quantities, ତ ସେଇ କ୍ୱାଣ୍ଟିଟିକୁ ଆମେ କ'ଣ କହିବା? Option A derived quantity, B fundamental quantities, C ହେଉଛି ନନ୍ ଫିଜିକାଲ କ୍ୱାଣ୍ଟିଟିସ୍। ତମ ପାଇଁ ଏଇଟା ଅପସନ୍ ତିନିଟା ଦେଇଦେଇଛି ମୁଁ, ଡି ଦରକାର ନଥିଲା, that's Y ମୁଁ ତିନିଟା ହିଁ ଅପସନ୍ ଦେଇଛି। ମୋତେ ଏଇଟା ବି ତମମାନେ ହୋମୱାର୍କ ରହିଲା ପିଲେ, ମୋତେ କମେଣ୍ଟ ସେକ୍ସନରେ କହିବ। ସେଇ ଏଇଟା ଫାର୍ଷ୍ଟରେ ଆମର ଗଲା, ଏଇଟା ଆମର ସି ଡି ଆକ୍ସିଲରେସନ୍ ଅଫ୍ ଫୋର୍ସର ଆନ୍ସର୍ ଦେବ। ଦେନ୍ ଆନ୍ସର୍ ଦେବ ମୋତେ ଅପସନ୍ କ୍ୱେଶ୍ଚିନ୍ ନମ୍ବର 3 MCQର ଏ, ବି ଅର୍ ସି। ଠିକ୍ ଅଛି, ଏଇଟା ମୋତେ ତମେ ମୋତେ ଆନ୍ସର୍ ଦେଇକି କହିବ। ତ ଇଏ ଆମର ଗଲା ଟପିକ୍ ଡିରାଇଭ୍ଡ କ୍ୱାଣ୍ଟିଟି ରିଲେଟେଡ୍। ଆହୁରି ବହୁତ ଏକ୍ଜାମ୍ପଲ୍ ଆମେ ନେବା, ଡିରାଇଭ୍ କରିକି ଦେଖିବା ଯେ କେମିତି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ଡିରାଇଭ୍ଡ କ୍ୱାଣ୍ଟିଟି ଆସୁଛି। ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତା ସହିତ ଗୋଟେ ନୂଆ ଜିନିଷ ପଢ଼ିବା, that is unit. Unit କ'ଣ ସମସ୍ତେ ଟିକେ ଟିକେ ଜାଣିଥିବ, ତଥାପି ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ବ୍ରିଫଲି ଡିସ୍କସ୍ କରିବା। ଆଉ ମୁଁ କ୍ଲାସ୍ ଷ୍ଟାର୍ଟ ହେଲା ବେଳେ ଏଇଟା ତୁମମାନଙ୍କୁ ଆନ୍ସର୍ କହିଦେବି। ଯଦି ତୁମର ଆନ୍ସର୍ ଠିକ୍ ନଥିବ, ମ୍ୟାକ୍ସିମମ୍ ପିଲାଙ୍କର ଯଦି ଆନ୍ସର୍ ଠିକ୍ ଆସୁଛି, ତାମାନେ ମୁଁ ଏତିକି ବୁଝିବି ଯେ ତୁମମାନଙ୍କର କନସେପ୍ଟ କ୍ଲିଅର୍ ଅଛି।
ଠିକ୍ ଅଛି, ତ ଏତିକି ଥିଲା ଆଜିର ଆମର କ୍ଲାସ୍ର ଟପିକ୍ ଥିଲା। ଆମେ ଏତିକି ଆଜି କଭର୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ପିଲେ? ପୁଣି ଥରେ କହିଦେଉଛି, ୟୁନିଟ୍ ଦେଖିବା, ତା ସହିତ ଆମେ ଡିରାଇଭ୍ଡ କ୍ୱାଣ୍ଟିଟିର MCQ କିଛିଟା ଡିସ୍କସ୍ କରିବା ଏକ୍ଜାମ୍ପଲ୍ ସହିତ। ହେଲା, ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ତୁମମାନଙ୍କୁ ମେଡ଼ସାଇ ଓଡ଼ିଆ ଚ୍ୟାନେଲ୍ ବିଷୟରେ ଆଉ ଆପ୍ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ପିଲାମାନେ CHSEର ସବୁକିଛି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ସବୁ ଟପିକ୍ ତୁମମାନଙ୍କୁ ସେଇଠି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ୱିକଲି ଟେଷ୍ଟ, ରେକର୍ଡେଡ଼ କ୍ଲାସ୍, ଯଦି କୌଣସି କାରଣରୁ କ୍ଲାସ୍ ମିସ୍ ବି କରିଦେଲ, ରେକର୍ଡ଼ିଂ କ୍ଲାସ୍ ଦେଖିପାରିବ, ଲାଇଭ୍ କ୍ଲାସ୍ ଦେଖିପାରିବ। ତୁମର ଡାଉଟ୍ କ୍ଲିୟରିଂ ସେସନ୍ ସବୁ ହେଉଛି। ବହୁତ ସବୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଏକ୍ସପର୍ଟ ଫ୍ୟାକଲ୍ଟିସ୍ ମାନେ ତୁମମାନଙ୍କୁ ସେଇଠି ପଢ଼େଇବେ, କ୍ୟାରିୟର ରିଲେଟେଡ଼ ଗାଇଡ଼ାନ୍ସ ଦେବେ, ନୋଟ୍ସ ସେଠି ମିଳିଯିବ। ତ ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ଯଦି ତୁମମାନେ ଜଏନ୍ କରିନାହ, ଜାଣିନାହ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବ ପିଲାମାନେ ଏଇ ଭିଡ଼ିଓର। If you are interested, ଲିଙ୍କ୍କୁ କ୍ଲିକ୍ କରିବ, ସେଠି ତୁମର ଯାହା କ୍ୱେରି ଥିବ ସେଠି ତୁମେ ଆରାମସେ ତୁମର ଡାଉଟ୍ କ୍ଲିୟର ହେଇଯିବ ଆଉ କୋର୍ସ ପରଚେଜ୍ କରିପାରିବ। ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନ୍ ବି ଲେଖିକି ଜଣେଇବ ଆଉ କ'ଣ ତୁମେ ଜାଣିବାକୁ ଚାହୁଁଛ, କେଉଁ ଟପିକ୍ ଯଦି ଡାଉଟ୍ ଅଛି ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ତ thank you all.